ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ନମସ୍କାର। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପୁଣି ମୁଁ ନିଜକୁ ଧନ୍ୟ ମନେ କରୁଅଛି, ଜଣେ ମୁଁ ସାପ୍ଟାର ଜଣେ ଶିକ୍ଷାର୍ଥୀ। ପ୍ରଭୁ ଯେଉଁଭଳି ଭାବରେ ମୋତେ ଥିଓଲୋଜିନ୍ କରିବା ପାଇଁ ସୁଯୋଗ ପ୍ରଦାନ କଲେ, ପୁଣି ସାପ୍ଟାର ଛାତ୍ର ଭାବରେ ଗଣିତ ହେବାର ସୁଯୋଗ ଦେଲେ, ମୁଁ ନିଜକୁ ଭାଗ୍ୟବାନ ମନେ କରୁଅଛି। ବାସ୍ତବ ଭାବରେ ଏହି ଥିଓଲୋଜିଆନ୍ ସ୍କୁଲଟା ଅତି ଆଦରଣୀୟ ଏବଂ ନିଶ୍ଚିତ ଭାବରେ ତାର ତାତ୍ତ୍ୱିକ ସମସ୍ତ ଜାଣିବା ପାଇଁ ଅତି ସୁବିଧା ସୁଯୋଗ ରହିଅଛି। ଯହିଁର ମୁଖ୍ୟ ଅଟନ୍ତି ପ୍ରଭୁଙ୍କର ଦାସ ରାଜପତି ପାଣି, ଯାହାଙ୍କ ଦ୍ୱାରା ଏହି ଥିଓଲୋଜିନ୍ ସ୍କୁଲ ଚାଲୁଅଛି। କହିବାକୁ ଗଲେ ମୁଁ ମୋ ସମ୍ମିଳନୀର ପରିସରର ସମସ୍ତଙ୍କୁ ମଧ୍ୟ, ପାଳକମାନଙ୍କୁ, ପ୍ରଚାରକମାନଙ୍କୁ, ପୁଣି ଅନେକ ବିଦ୍ୱାନ ବ୍ୟକ୍ତିମାନଙ୍କୁ ମଧ୍ୟ ମୁଁ କହୁଅଛି ଯେ ପ୍ରତ୍ୟେକ ସେହି ସ୍କୁଲର ଥିଓଲୋଜିର ଛାତ୍ରଛାତ୍ରୀ ହୁଅନ୍ତୁ। କାରଣ ମୁଁ ଜାଣିବାରେ ଯେଉଁ ସମସ୍ତ ବାଇବେଲ ତତ୍ତ୍ୱ ପ୍ରଭୁଙ୍କ ଦାସ ପ୍ରକାଶ କରନ୍ତି, ମୁଁ ଏହା ବି କହିପାରିବି, ଆମ ସମ୍ମିଳନୀ ପରିସର ମଧ୍ୟରେ କୌଣସି ଲୋକ ସେଇ ତତ୍ତ୍ୱ ଜାଣିନାହାନ୍ତି। ଆଜି ଆମେ ଶିଖୁଛେ ଏବଂ ଜାଣୁଛୁ ଯେ ସେଇ ଥିଓଲୋଜିକାଲ ବାଇବେଲର ଗୁରୁତ୍ୱ ସମ୍ପର୍କରେ, ତତ୍ତ୍ୱ ସମ୍ପର୍କରେ ଆଜି ବୁଝିପାରୁଛୁ। ଏଣୁ ବିଶେଷ ଭାବରେ ମୁଁ ଅନୁରୋଧ କରିବି, ମୋର ଛାତ୍ରଛାତ୍ରୀ ଏଇ ଏକାଡେମିକ୍ ଇୟର୍ରେ ଆପଣମାନେ ଜଏନ୍ କରନ୍ତୁ ଏବଂ ଏହି ସାପ୍ଟାର ଛାତ୍ରଛାତ୍ରୀ ଭାବରେ ଆପଣମାନେ ଗଣିତ ହୁଅନ୍ତୁ ଏବଂ ଶିକ୍ଷା ଗ୍ରହଣ କରନ୍ତୁ। ଅତି ତାତ୍ପର୍ଯ୍ୟପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ନୂତନତ୍ୱ ବିଷୟମାନ ଆମେ ଏଇଠାରେ ଜାଣିପାରୁଛୁ, ଶିଖିପାରୁଛୁ। ଏଣୁ ପାଳକଠାରୁ ଆରମ୍ଭ କରି ସମ୍ମିଳନୀ ପରିସରର ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ବିନମ୍ର ଭାବରେ ଜଣାଉଅଛି ଯେ ଆପଣମାନେ ଛାତ୍ରଛାତ୍ରୀ ହେଇ ଏହି ଶେଷ ସମୟରେ ପ୍ରଭୁଙ୍କ ଦାସ ରାଜପତି ପାଣିଙ୍କ ଠାରୁ ସେ ବାଇବେଲ ସମ୍ବନ୍ଧୀୟ ତତ୍ତ୍ୱ ସକଳ ଜାଣିବା ପାଇଁ ପ୍ରୟାସ କରନ୍ତୁ। ଏହା ଆମ ପାଇଁ, ମୋ ସମ୍ମିଳନୀ ପାଇଁ, ଆମ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ପୁଣି ଅତି ଗୁରୁତ୍ୱପୂର୍ଣ୍ଣ। ଏଣୁ ଓଡ଼ିଶା ତଥା ଭାରତବର୍ଷର ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏହି ବିଦ୍ୟାଳୟର ଅର୍ଥାତ୍ ଥିଓଲୋଜିର ଛାତ୍ରଛାତ୍ରୀ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ କିଛି ଶିକ୍ଷା ଗ୍ରହଣ କରନ୍ତୁ। ଏହା ମୋର ଅନୁରୋଧ ରହିଅଛି। ଏଣୁ ସମସ୍ତଙ୍କୁ ଆହ୍ୱାନ ଜଣାଏ, ଯଦି ଏଇ ଥିଓଲୋଜି ସ୍କୁଲର ଛାତ୍ର ଭାବରେ ଆପଣମାନେ ପଢ଼ିବେ, ଜାଣିବେ, ଶିଖିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଉନ୍ନତ, ଉନ୍ନତ, ଉନ୍ନତ କରିବା ପାଇଁ ସେ ଆଉ ଆଶୀର୍ବାଦ କରିବେ। ପ୍ରଭୁ ଆମମାନଙ୍କୁ ଏଇଭଳି ଭାବରେ ଆଶୀର୍ବାଦ କରନ୍ତୁ। ଭାଇ, ଆପଣ ମଧ୍ୟ ଯେତେ ଜଣେ ଛାତ୍ର ଅଟନ୍ତି, ଆପଣ ଏଇ ଥିଓଲୋଜି ସ୍କୁଲ ସାପ୍ଟାରୁ କ'ଣ ଆପଣ ଅନୁମୟ କରିପାରୁଛନ୍ତି, ଆପଣ ଅଳ୍ପ ସମୟ କିଛି କୁହନ୍ତୁ।
ଯେତେବେଳେ ଆମେ ଜଏନିଂ ହେଲୁ ଆରମ୍ଭରୁ ଆଉ ବାଇବେଲର ପ୍ରତ୍ୟେକ ହିଷ୍ଟ୍ରି ଗୁଡ଼ାକ ଆଉ ସୁନ୍ଦର ଭାବେ ଶିଖିପାରିଛୁ। ଶିଖିପାରିଛୁ ଏବଂ ଅନ୍ୟମାନଙ୍କୁ କହିବା ପାଇଁ ମଧ୍ୟ ପ୍ରଭୁଙ୍କ ଅନୁଗ୍ରହରୁ ସାହସ ଭରସା ଦେଇ ଆମମାନଙ୍କୁ ଆଗକୁ ବଢ଼ାଉଅଛନ୍ତି। ତେଣୁ ପ୍ରଭୁଙ୍କ ମହାତ୍ମା ନାମରେ ଧନ୍ୟବାଦ ହେଉ। ଆଉ ସେହିପରି ପ୍ରତ୍ୟେକ ଆଉ ନୂତନ ନୂତନ ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ଜଏନ୍ କରି ପ୍ରଭୁଙ୍କ ସକାଶେ ଅଗ୍ରଗତି ହୋଇ ସେଇ ଧର୍ମଶାସ୍ତ୍ରରୁ, ସେଇ ଇତିହାସ ପୁସ୍ତକରୁ ଆଉ ଶିଖିବା ପାଇଁ, ବୁଝିବା ପାଇଁ, ଅନ୍ୟମାନଙ୍କୁ ପ୍ରେରଣା ଦେବା ପାଇଁ ସୁଯୋଗ ପାଆନ୍ତୁ।
ଜୟ
ବର୍ତ୍ତମାନ ଜଏନିଂ ଡେଟ୍ ଆରମ୍ଭ, ଆଉ ଆପଣମାନେ ଗୁରୁତ୍ୱ ଦେଇ ଆଉ ସଠିକ୍ ସମୟରେ ଜଏନ୍ ହେଇ ପ୍ରଭୁଙ୍କର ଗୌରବ ଆଉ କାରଣ ହେଉ ଏବଂ ଶିଖିବାକୁ ଆଗ୍ରହ ଆସନ୍ତୁ।
କାରଣ ମୁଁ ଅନୁରୋଧ କରୁଛି, ପିଲାମାନଙ୍କୁ ଆହ୍ୱାନ କରୁଛି, ସାପ୍ଟାରେ ଥିଓଲୋଜିରେ ପଢ଼ିବା ପାଇଁ, ବାଇବେଲ ତତ୍ତ୍ୱ ଜାଣିବା ପାଇଁ ଆପଣମାନଙ୍କୁ ଏଇ ନୂତନ ବର୍ଷରେ ଜଏନ୍ କରନ୍ତୁ, ଜଏନ୍ କରନ୍ତୁ, ଆଶୀର୍ବାଦ ପାଆନ୍ତୁ, ତତ୍ତ୍ୱ ଜାଣନ୍ତୁ ଏବଂ ପ୍ରଭୁରେ ରୁହନ୍ତୁ। ଧନ୍ୟବାଦ।